ଗଜଲକ୍ଷ୍ମୀ ପୂଜା ସମାରୋହରେ ଝଲସି ଉଠିଛି ନିଶ୍ଚିନ୍ତକୋଇଲି ବ୍ଲକ। ମାଙ୍କ ଦର୍ଶନ ପାଇଁ କାହିଁ କେଉଁ ଦୂରଦୂରାନ୍ତରୁ ଭକ୍ତମାନେ ଛୁଟି ଆସୁଛନ୍ତି। ମାଙ୍କ ପୂଜା ବହୁ ଆଡମ୍ବର ସହ ପାଳନ କରାଯାଇଥିବା ବେଳେ ନରେନ୍ଦ୍ରପୁର ବ୍ୟତୀତ ଅନ୍ୟ ପଞ୍ଚାୟତଗୁଡ଼ିକରେ ମଧ୍ୟ ମାଙ୍କ ପୂଜା ବହୁ ଧୁମଧାମର ସହ ପାଳନ କରାଯାଉଥିବା ଦେଖିବାକୁ ମିଳିଛି। କୋରିଲ, ତରତ, ଦାଉଦରପୁର, ଜମରା, ନଗସପୁର, ଝାଡ଼େଶ୍ୱରପୁର, ଓରତ, ବନଧକାଟିଆରେ ମଧ୍ୟ ଲକ୍ଷ୍ମୀ ପୂଜା ବହୁ ଧୁମଧାମର ସହ ପାଳନ କରାଯାଉଛି। ଆଉ ସନ୍ଧ୍ୟା ସମୟରେ ମାଙ୍କ ଶ୍ରଦ୍ଧାଳୁମାନେ ମାଙ୍କ ଦର୍ଶନ ସହିତ ବିଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବାକୁ ବେଶ୍ ଭିଡ଼ ଜମାଇଥାନ୍ତି। ନିଶ୍ଚିନ୍ତକୋଇଲିରୁ ବିନୋଦ ବିହାରୀ ଚୌଧୁରୀଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। କଳାହାଣ୍ଡି ଜିଲ୍ଲା ମରାମପୁର ବ୍ଲକ ଅନ୍ତର୍ଗତ ଗୌଡ଼ କଲାଖୁଣ୍ଟାଠାରୁ ଚୋରା ଚାଲାଣ ହେଉଥିବା 70 ଖଣ୍ଡ ଶାଳକାଠ ଜବତ କରିଛି ବନ ବିଭାଗ, ଯାହାର ଆନୁମାନିକ ମୂଲ୍ୟ 30ରୁ 40 ହଜାର ହେବ ବୋଲି ଅନୁମାନ କରାଯାଉଛି।
ପେଟ୍ରୋଲିଂ କଲା ସମୟରେ ଗାଡ଼ି ସିଆଡ଼େ ବସିଥିଲା। ଦେଖିଲାକୁ ସେଇଠି ଅଟକାଇ ଦେଲା। ଯେତେବେଳେ ଆମେ ଡାଉଟ୍ରେ ତାକୁ ପିଛା କଲୁ ଆଉ ଗୋଡ଼କେଲା ପାଖରେ ଧରିଲୁ। ଆଉ ସେନେ ସାଲ ସାଇଜ୍ ଲୋଡ଼ ହେଇଥିଲା 70 ପିସ୍। ଅନୁମାନିକ ମୂଲ୍ୟ 35ରୁ 40 ହଜାର ହେବା ବୋଲି ଅନୁମାନ କରାଯାଉଛି।
ସୂଚନା ମୁତାବକ, ଗତ ରାତିରେ ପେଟ୍ରୋଲିଂ କରିବା ସମୟରେ କାଠ ଚୋରାଚାଲାଣ ହେଉଥିବା ଖବର ପାଇ ଚଢ଼ାଉ କରାଯାଇଥିଲା। ଗୋଟିଏ ବୋଲେରୋରେ ଏବଂ ପିକଅପ୍ରେ କାଠ ବଲାଙ୍ଗୀର ଜିଲ୍ଲାକୁ ଚାଲାଣ ହେଉଥିବା ଖବର ପାଇ ବନ ବିଭାଗ ପକ୍ଷରୁ ଚଢ଼ାଉ କରି ଦୁଇ ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଡ୍ରାଇଭର ଫେରାର ଥିବା ସୂଚନା ମିଳିଛି। ଉଭୟ ଗାଡ଼ିକୁ ଜବତ କରିବା ସହ ଗିରଫ ବ୍ୟକ୍ତିଙ୍କୁ କୋର୍ଟ ଚାଲାଣ କରାଯାଇଛି। କଳାହାଣ୍ଡିରୁ ସରୋଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। କଳାହାଣ୍ଡି ଜିଲ୍ଲା ମରାମପୁର ବ୍ଲକ ଅନ୍ତର୍ଗତ ଡିନ୍ କଲ୍ଲାଖୁଣ୍ଟା ପଞ୍ଚାୟତ ଡଙ୍ଗାବାହାଲ ଗ୍ରାମରେ ନିଶା ନିବାରଣ, ଜଙ୍ଗଲ ସୁରକ୍ଷା, ସ୍ୱଚ୍ଛତାକୁ ନେଇ ଏବେ ବିଶାଳ ରାଲି ଆୟୋଜିତ ହୋଇଛି। 20ଟି ସ୍ୱୟଂସହାୟକ ଗୋଷ୍ଠୀ ଓ 300ରୁ ଅଧିକ ମହିଳା ଯୋଗଦେଇ ନିଶା ନିବାରଣ ଓ ପରିମଳ ଉପରେ ବିଭିନ୍ନ ସ୍ଲୋଗାନମାନ ଦେଇଥିଲେ। ଉକ୍ତ ରାଲିଟି ସ୍ଥାନୀୟ ଡଙ୍ଗାବାହାଲ ପ୍ରାଥମିକ ବିଦ୍ୟାଳୟରୁ ବାହାରି ତୁମେରଗୁଣ ଗ୍ରାମ ପରିକ୍ରମା କରିଥିଲା। ଶେଷରେ ଡଙ୍ଗାବାହାଲଠାରେ ଏକ ମିଳିତ ସଭା ଆୟୋଜିତ ହୋଇଥିଲା। ଏଥିରେ ଏମରନପୁର ବିପିଏମ୍ ଶ୍ରୀ ବିକେ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ମୁଖ୍ୟ ବକ୍ତା ଭାବେ ଆମ ଜଙ୍ଗଲ ଯୋଜନାର ଦଳପତି ପ୍ରଦୀପ ସାହୁଙ୍କ ସହ ବହୁ ସମ୍ମାନୀୟ ବ୍ୟକ୍ତି ବିଶେଷ ଯୋଗ ଦେଇଥିଲେ। ସଭାରେ ନିମନ୍ତ୍ରିତ ଅତିଥି ବିଶେଷ କରି ଗ୍ରାମୀଣ ମହିଳାମାନଙ୍କ ସୁରକ୍ଷା, ପ୍ରତ୍ୟେକ ମହିଳାମାନଙ୍କ ସଞ୍ଚୟ ଖାତା ଖୋଲିବା ଓ ଗ୍ରାମରେ କିପରି ନିଶା ନିବାରଣ ଯୋଜନାକୁ ତ୍ୱରାନ୍ୱିତ କରାଯାଇପାରିବ, ସେ ନେଇ ବିସ୍ତୃତ ଆଲୋଚନା କରାଯାଇଥିଲା। ଏଥିସହ ଗ୍ରାମାଞ୍ଚଳ ଶିକ୍ଷାର ବିକାଶ ଓ ଜଙ୍ଗଲ ସୃଷ୍ଟି ଉପରେ ଗୁରୁତ୍ୱାରୋପ କରାଯାଇଥିଲା। ଏଥିସହ ଗ୍ରାମାଞ୍ଚଳ ଶିକ୍ଷାର ବିକାଶ ଓ ଜଙ୍ଗଲ ସୃଷ୍ଟି ଉପରେ ଗୁରୁତ୍ୱାରୋପ କରାଯାଇଥିଲା। କଳାହାଣ୍ଡିରୁ ସରୋଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।
ଢେଙ୍କାନାଳରେ ପ୍ରସିଦ୍ଧ ଲକ୍ଷ୍ମୀ ପୂଜା ଆଖ୍ୟା ପାଉଥିବା ବେଳେ ଏହାର ଆଖପାଖ ଗ୍ରାମଗୁଡ଼ିକରେ ମଧ୍ୟ ବହୁ ଧୁମଧାମରେ ବିଭିନ୍ନ ରୂପରେ ପୂଜା ପାଉଛନ୍ତି ମା ଲକ୍ଷ୍ମୀ। ସେହିପରି କାମାକ୍ଷାନଗରର କଣ୍ଟାପାଳ ଗ୍ରାମରେ ମଧ୍ୟ ମାଙ୍କ ପୂଜା ବେଶ୍ ଧୁମଧାମର ସହ ପାଳନ କରାଯାଇଛି। ଏଥିସହିତ ମନୋରଞ୍ଜନ କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ କରାଯାଇଛି। ମାଙ୍କ ଦର୍ଶନ ପାଇଁ ଆସୁଥିବା ଶ୍ରଦ୍ଧାଳୁମାନେ ଏହାର ଭରପୁର ଉପଭୋଗ କରୁଛନ୍ତି। କାମାକ୍ଷାନଗରରୁ ଫନୀଭୂଷଣ ମହାକୁଡ଼ଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।